ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ତାଙ୍କ ଦଳକୁ ଭୋଟ ଦେବାକୁ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଥାନେରେ ଏକ ସମାବେଶକୁ ସମ୍ବୋଧିତ କରି ସେ ରାଜ୍ୟରେ ରାଜନୈତିକ ଅସ୍ଥିରତାକୁ ସମାଲୋଚନା କରିବା ସହ ଏହାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆବଶ୍ୟକତା ବୋଲି କହିଥିଲେ। ରାଜନୈତିକ ଏବଂ ବ୍ୟକ୍ତିଗତ ମତଭେଦରେ ଜଡ଼ିତ ହେବା ପରିବର୍ତ୍ତେ ମହାରାଷ୍ଟ୍ରର କଲ୍ୟାଣକୁ ପ୍ରାଥମିକତା ଦେବାକୁ ସେ କହିଥିଲେ। ରାଜ ଠାକରେ କହିଛନ୍ତି, ପ୍ରକୃତ ବିକାଶ ପାଇଁ ଏମ୍ଏନ୍ଏସ୍କୁ ଭୋଟ ଦିଅନ୍ତୁ। କ୍ଷମତାକୁ ଆସିବାର 48 ଘଣ୍ଟା ମଧ୍ୟରେ ତାଙ୍କ ଦଳ ମସଜିଦ୍ ଉପରେ ଲାଉଡ୍ ସ୍ପିକର ସମସ୍ୟାର ସମାଧାନ କରିବ। ଧାର୍ମିକ ପ୍ରଥା ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ଉଚିତ ନୁହେଁ। ଧର୍ମ କେବଳ ଘରେ ସୀମିତ ରହିବା ଉଚିତ। ସର୍ବସାଧାରଣ ରାସ୍ତା ପ୍ରାର୍ଥନା ପାଇଁ ନୁହେଁ। ରାଜ ଠାକରେ ତାଙ୍କ ଦଳର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଯାହାକୁ ସେ ଆମେ ଏକା କରିବୁ ବୋଲି କହିଛନ୍ତି। ତାଙ୍କ ନିର୍ବାଚନୀ ଇସ୍ତାହାରରେ ପାନୀୟ ଜଳ, ମହିଳାଙ୍କ ସୁରକ୍ଷା, ଶିକ୍ଷା, ନିଯୁକ୍ତି, ବିଦ୍ୟୁତ, ଅଳିଆ ବ୍ୟବସ୍ଥା, ଇଣ୍ଟରନେଟ୍ ଉପଲବ୍ଧତା, ଖେଳ ପଡ଼ିଆ ଏବଂ ରାଜ୍ୟ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।